ପ୍ରତ୍ୟୁଷ, କ'ଣ କହିବେ, ର୍ୟାଙ୍କ କ'ଣ ରହିଲା ଆଉ ଯେତେ ଏକ୍ସପେକ୍ଟ କରିଥିଲେ ତା ରହିଲା ନା କମିଲା?
ର୍ୟାଙ୍କ ମୋର ରହିଲା 439। ମୁଁ ଏକ୍ସପେକ୍ଟ କରିଥିଲି ଆଉ ଟିକେ ଅଧିକ, ବଟ୍ ଏ ବର୍ଷ ମାନେ ଯେମିତି ମେଡ଼ିକାଲରେ ବି ଦେଖାଗଲା, ଆଇଆଇଟିରେ ବି ସେମିତି ଇନଫ୍ଲେସନ୍ ହେଇଛି ଟିକେ। ତ ମୁଁ ଏକ୍ସପେକ୍ଟ କରିଥିଲି ଲେସ୍ ଦେନ୍ 300, ବଟ୍ ଆସିଛି 439। ସେଥିରେ ବି ମୁଁ ଖୁସି ଅଛି, ସାଟିସ୍ଫାଇଡ୍।
ଆଉ କେମିତି କ'ଣ ପ୍ରିପାରେସନ୍ ଆପଣ କରିଥିଲେ କେମିତି?
ମୁଁ ପ୍ରିପାରେସନ୍ କରିଥିଲି ମାନେ
ମୋ ରାଙ୍କ 621।
କ'ଣ କହିବେ, ଆପଣ ତ ବହୁତ ଭଲ ର୍ୟାଙ୍କ ରଖିଛନ୍ତି, ନା କ'ଣ କମିଲା?
ନା, ମୁଁ ମୋ ମାର୍କ ହିସାବରେ ଟପ୍ 500 ଏକ୍ସପେକ୍ଟ କରୁଥିଲି, ବଟ୍ ଏଥର ମାର୍କ ବହୁତ ହି ବେଶୀ, ବହୁତ ଜଣ ଭଲ ବି ରଖିଛନ୍ତି, ତ 500 ବିୟଣ୍ଡ ପଳେଇଲା, ବଟ୍ ଏତିକିରେ ବି ଖୁସି ଅଛି।
ଆଉ କେତେ ପ୍ରିପାରେସନ୍ କେମିତି କ'ଣ ହେଇଥିଲା ଆଉ କାହାକୁ ଶ୍ରେୟ ଦେବେ?
ମୁଁ ମୋ ମ୍ୟାଥ୍ସ ଟିଚର୍ ଆଉ ମୋ କେମିଷ୍ଟ୍ରି ଟିଚର୍କୁ thank you ଦେବାକୁ ଚାହିଁବି। ସେମାନେ ବହୁତ ହି ଭଲ ପ୍ରିପେୟାର କରିଥିଲେ ମୋତେ।